Hello friends, welcome to my channel. ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। 18 ଜାନୁଆରୀ ଅପଡ଼େଟ୍ଟା, କିନ୍ତୁ ଆଜି ଆପଣଙ୍କର 19 ଜାନୁଆରୀ ରହୁଛି। ତ ତା ବିଷୟରେ ଆଜି ଡିଟେଲ୍ସ ଜାଣିବା, କ'ଣ ଆପଣଙ୍କ ଅପଡ଼େଟ୍ ରହୁଛି OSSSର। Extension of deadline for the revision option for the choice of the post under the CRE 2023, ଯେଉଁଟା ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓର ରହୁଛି, ତାର important date event revision option 11/1/2024ରୁ 21/1/2024 ଆପଣଙ୍କ ରହୁଛି। ତ ଆପଣମାନେ ଯାଇକି ଏଇଟା ଆପଣଙ୍କ ଚଏସ୍ ଅପସନ୍କୁ କରିପାରିବେ JO PO post ପାଇଁକି। ତାପରେ ଲେଖା ହେଇଛି, correspondence representation for the revision of option other than filling online user ID password will not be considered. The option exercise earlier and revise option, if any, exercise online during the aforesaid period shall be considered as final option on the basis of which allocation will be the made for the different post and department. No further extension of the time will be allowed for the purpose. ଆଉ ଏକ୍ସଟେନସନ୍ ଆମର ହେବନି ତୁମର ଏଇ ଯେଉଁ ପୋଷ୍ଟ ପାଇଁକି। ତ ଆପଣମାନେ ଏଇ ସମୟରେ ଯାଇକି ଚଏସ୍ ଫିଲ୍ଅପ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତା ସହିତ ଆପଣଙ୍କର ପୋଷ୍ଟକୁ ନେଇକି ମୁଁ ଆପଣଙ୍କୁ କହୁଥିଲି, ନର୍ସିଂ ଅଫିସର ଆଉ ଯେଉଁ ଆପଣଙ୍କ MPH female ANM, ତା ସହିତ ଆପଣଙ୍କ ଫାର୍ମାସିଷ୍ଟ ଯେଉଁ ରହିଲା, ସେ ପୋଷ୍ଟ ପାଇଁକି ପିଲାମାନଙ୍କୁ ରିକ୍ୱେଷ୍ଟ, ସେମାନେ ଟିକେ ଲାଗନ୍ତୁ ଯାଇକି, ଯେମିତି ଆପଣଙ୍କର ପୋଷ୍ଟରେ ସମାଧାନ ହେଉ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି, ଆଉ ତା ସହିତ ନର୍ସିଂ ଅଫିସର ପୋଷ୍ଟ କେମିତି ଆସୁ। ଆପଣଙ୍କୁ ଆଉଟସୋର୍ସିଂ ପୋଷ୍ଟ ଦରକାର ନାହିଁ। ଆଉଟସୋର୍ସିଂ ପୋଷ୍ଟରେ କିଛି ବି ଫାଇଦା ନାହିଁ ଆପଣମାନଙ୍କ ପାଇଁକି। ତ ଡାଇରେକ୍ଟ ଆପଣଙ୍କ ରିକ୍ୱାରମେଣ୍ଟ, ରେଗୁଲାର ବେସିସ୍ରେ ଯେଉଁ ରିକ୍ୱାରମେଣ୍ଟ ବାହାରୁ, ସେଇଟା ଆପଣଙ୍କୁ ଚାହୁଁଛୁ। ଆଉ ANM ପିଲା ଯେଉଁ ତାଙ୍କ କହୁଥିଲେ ଆଉଟସୋର୍ସିଂ ଜବ୍ ପାଇଁକି, ତ ଆଉଟସୋର୍ସିଂ ଜବ୍ ପାଇଁକି ଜମା ଇଏ କରନ୍ତୁ ନାହିଁ। ଆପଣ ନିଜ ରେଗୁଲାର ପୋଷ୍ଟ ପାଇଁକି ଚାହାନ୍ତୁ, କିନ୍ତୁ ରେଗୁଲାର ପୋଷ୍ଟ ଆସୁ ଆପଣଙ୍କୁ 3001 ଯେଉଁ ପୋଷ୍ଟ ଅଛି, ଆଉ ନର୍ସିଂ ଅଫିସର 8000 ପାଖାପାଖି ପୋଷ୍ଟ ଯେଉଁ ଅଛି, ସେଇଟା ନିହାତି ଆସିବା ଦରକାର ଆପଣମାନଙ୍କ ପାଇଁକି। ଆଉ ରହିଲା, ଏବେ ଏକ୍ସଟେନସନ୍ ହେଇଯାଇଛି ଆପଣଙ୍କ ସବୁ ଡେଟ୍, ତ ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଏଇଟା ଥିଲା OSSS ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.